ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। 3 ସେକେଣ୍ଡରେ ଫୁଟିଲା ତିନି ଗୁଳି। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତମାନେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଗୁଳି ଚଳାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସହରର ପୋଷ ଭାଇ ରଣଧୀର ସିଂ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଦୋକାନର କର୍ମଚାରୀ ଓ ଗ୍ରାହକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। 3 ସେକେଣ୍ଡରେ ଫୁଟିଲା ତିନି ଗୁଳି। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତମାନେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଗୁଳି ଚଳାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସହରର ପୋଷ ଭାଇ ରଣଧୀର ସିଂ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଦୋକାନର କର୍ମଚାରୀ ଓ ଗ୍ରାହକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। 3 ସେକେଣ୍ଡରେ ଫୁଟିଲା ତିନି ଗୁଳି। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତମାନେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଗୁଳି ଚଳାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସହରର ପୋଷ ଭାଇ ରଣଧୀର ସିଂ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଦୋକାନର କର୍ମଚାରୀ ଓ ଗ୍ରାହକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। 3 ସେକେଣ୍ଡରେ ଫୁଟିଲା ତିନି ଗୁଳି। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତମାନେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଗୁଳି ଚଳାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସହରର ପୋଷ ଭାଇ ରଣଧୀର ସିଂ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଦୋକାନର କର୍ମଚାରୀ ଓ ଗ୍ରାହକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। 3 ସେକେଣ୍ଡରେ ଫୁଟିଲା ତିନି ଗୁଳି। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତମାନେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଗୁଳି ଚଳାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସହରର ପୋଷ ଭାଇ ରଣଧୀର ସିଂ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଦୋକାନର କର୍ମଚାରୀ ଓ ଗ୍ରାହକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। 3 ସେକେଣ୍ଡରେ ଫୁଟିଲା ତିନି ଗୁଳି। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତମାନେ ଅତର୍କିତ ଗୁଳିମାଡ଼ କରିଛନ୍ତି। ଗୁଳି ଚଳାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସହରର ପୋଷ ଭାଇ ରଣଧୀର ସିଂ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଗୁଳିମାଡ଼ ପରେ ଦୋକାନର କର୍ମଚାରୀ ଓ ଗ୍ରାହକମାନେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।